ମହାସମାରୋହ ରେ ସରିଲା ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ। ଦୀର୍ଘ 53 ବର୍ଷ ଯାତ୍ରା, ଚାରୋଟି ପଞ୍ଚାୟତର ନଅଟି ପ୍ରତିମୂର୍ତ୍ତି ଶୋଭାଯାତ୍ରାରେ ଆସି ବିଶ୍ୱନାହାକାଣୀ ଯାତ୍ରା ପଡ଼ିଆରେ ରହିଥିଲେ। ଯାତ୍ରା ପଡ଼ିଆରେ ଦୋଳିର ମଜା ସାଙ୍ଗକୁ ଚଟପଟି ଖାଦ୍ୟ ଓ ଘରକରଣା ଜିନିଷର କିଣାବିକା ଚାଲିଥିଲା। ଗୁରୁବାର ଶୋଭାଯାତ୍ରାରେ ଯାଇ ସମସ୍ତ ମେଢ଼ଗୁଡ଼ିକ ବିସର୍ଜିତ ହୋଇଛନ୍ତି। ଯାତ୍ରାର ଶାନ୍ତି ଶୃଙ୍ଖଳା ପାଇଁ ଟାଙ୍ଗୀ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଯାତ୍ରା କମିଟି, ଦିଗ୍ବଳୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବାପୁଜୀ ମୈତ୍ରୀ କ୍ଲବ ଗରୁଡ଼ଗାଁ ପକ୍ଷରୁ ସୂଚନା କେନ୍ଦ୍ର ଖୋଲାଯିବ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ନିର୍ବାଚନ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ। ଏହା ହେଉଛି ଏକ ଆଞ୍ଚଳିକ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 53 ବର୍ଷର ପଦାର୍ପଣ କରିଛି। ଏହା ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ବିଶ୍ୱନାହାକାଣୀ ହାଟ ପଡ଼ିଆରେ ଅନୁଷ୍ଠିତ ହେଉଥିଲେ ମଧ୍ୟ ଗରୁଡ଼ଗାଁ, ସଫା, ବ୍ରହ୍ମପୁର, କନେପୁର ଚାରୋଟି ପଞ୍ଚାୟତର ନଅଟି ପ୍ରତିମୂର୍ତ୍ତି ଏଠାରେ ଅଂଶଗ୍ରହଣ କରି ଶାନ୍ତି ଶୃଙ୍ଖଳାର ସହିତ ଆଜି ଯାତ୍ରା କାର୍ଯ୍ୟ ଚାଲି ରହିଛି। ଏଠାରେ ସମସ୍ତ ଜନପ୍ରତିନିଧି, ସମାଜସେବୀ ଏବଂ ବାପୁଜୀ ମୈତ୍ରୀ କ୍ଲବ, ଦିଗ୍ବଳୟ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ସୂଚନା କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଥିଲା ଏବଂ କାର୍ତ୍ତିକେଶ୍ୱର ଯାତ୍ରା ମୁଖପାତ୍ର ବର୍ଣ୍ଣ ପ୍ରତିମା ମଧ୍ୟ ଉନ୍ମୋଚନ କରାଯାଇଛି। ଏ ଅଞ୍ଚଳ କୁନି କୁନି ପ୍ରତିଭାମାନଙ୍କର ଲେଖା କବିତାମାନ ସ୍ଥାନ ପାଉଛି। ତତ୍ସହିତ ଏବେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟମାନ ଆୟୋଜନ କରାଯିବା ସହିତ ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା କରାଯାଇଛି। ଏ ଅଞ୍ଚଳରେ ଆମର ଶେଷ ଯାତ୍ରା ହେଇଥିବାରୁ ଏହା ଏକ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏହି ଯାତ୍ରା ବର୍ଷକୁ ବର୍ଷ ବହୁତ ଯାତ୍ରୀମାନେ ଏଠାରେ ସମାଗମ ହୋଇ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏହା ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁକରି ସମସ୍ତ ଏଠାରେ ସହଯୋଗ କରୁଥିବା ସମସ୍ତ ପ୍ରଶାସନ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଜନପ୍ରତିନିଧି, ସମାଜସେବୀ ସମସ୍ତଙ୍କର ସହଯୋଗରେ ଏହା ଆଜି ସଫଳର ଶେଷ ସୀମାରେ ପହଞ୍ଚିବାରୁ ସମସ୍ତଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରାଯାଉଅଛି।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଦୀପ୍ତିମୟୀ ବେହେରା, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଏହି ଯାତ୍ରା ହେଉଛି ଐତିହାସିକ ଯାତ୍ରା। ଦୀର୍ଘ 53 ବର୍ଷ ହେଲାଣି ଏଇ ଜାଗାରେ ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ ନାମରେ ସମସ୍ତେ ଜାଣନ୍ତି ଏବଂ ଦ୍ୱିତୀୟ ବାଲିଯାତ୍ରା ନାମରେ ଯାତ୍ରାଟି ପ୍ରସିଦ୍ଧ। ଆଉ ଏ ଯାତ୍ରାରେ ଚାରି ଗୋଟି ପଞ୍ଚାୟତର ନଅ ଗୋଟି ମେଢ ତଥା ନଅ ଗୋଟି ଗ୍ରାମର ମେଢ ଆସିକି ଏଠି ଏକତ୍ରିତ ହୁଅନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ଯାତ୍ରା ପ୍ରେମୀ ମାନେ ଏଇ ଯାତ୍ରାକୁ ଉପଭୋଗ କରିଥାନ୍ତି। ବର୍ଷର ଯେହେତୁ ଲାଷ୍ଟ ଯାତ୍ରା ଏଇ ଯାତ୍ରାଟି, ତେଣୁ ଜନଗହଳି ମଧ୍ୟ ଦେଖିବା ପାଇଁ ମିଳେ। ଯାତ୍ରା ପଡିଆରେ ଆଜ୍ଞା ଦୋଳିର ଥାଏ, ଦୋଳିର ପ୍ରକ୍ରିୟା ଥାଏ ଏବଂ ମେଢ ଆସିକି ଗୋଟେ ଦିନ ଆସିକି ପ୍ରସେସନ ସହିତ ଯାତ୍ରା ପଡିଆରେ ଏକତ୍ରିତ ହୁଅନ୍ତି ଏବଂ ତା ପରଦିନ ତିନି ଗୋଟି ମେଢର ଭସାଣି ହୁଏ ଆଉ ବାକି ମେଢ ମାନେ ନିଜ ନିଜର ଦାୟିତ୍ୱରେ ନେଇକି ଯାଆନ୍ତି। ଆଉ ଯାତ୍ରା ପ୍ରେମୀ ମାନେ ଆଉ ବାକି ସବୁ ଖାଇବା ପିଇବା ଠାରୁ ଆରମ୍ଭ କରି କିଣା ବିକା ମେଳା ମହୋତ୍ସବରେ ସମସ୍ତେ ମଜିକି ଥାନ୍ତି ଆଉ ବହୁତ ସୁନ୍ଦର ଭାବରେ ଯାତ୍ରାଟି ପରିଚାଳନା ହୁଏ ଏବଂ ସମ୍ପନ୍ନ ହୁଏ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ଇଏ ଆମର ମା ବିଶ୍ୱନାହାକାଣୀ 53ତମ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ, ଯାହାଦ୍ୱାରା କି ଆମର ଚାରି ଗୋଟି ପଞ୍ଚାୟତର ନଅ ଗୋଟି ମେଢ଼ ଆସି ଯାତ୍ରା ପଡ଼ିଆରେ ଥିଲେ। ଆଜି ଭସାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ସମସ୍ତ ବିଭାଗ ଏଠି ଭଲ ସହଯୋଗ କରୁଛନ୍ତି ଏବଂ ଭାଇଚାରା ମତରେ ସବୁ ମେଢ଼ର ମାଲିକ, ମୁରବୀ ଏବଂ ଯାତ୍ରା ପରିଚାଳନା କମିଟି ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ଆପଣମାନେ ଅନୁଭବ କରୁଥିବେ, ବହୁତ ଶାନ୍ତିର ସହିତ, ଭାଇଚାରା ସହିତ ଏ ଯାତ୍ରା ସମ୍ପନ୍ନ ହେଉଛି। ଏହା କେବଳ ମା ବିଶ୍ୱନାହାକାଣୀଙ୍କର ଆଶୀର୍ବାଦ ସମ୍ପନ୍ନ ହେଉଛି। ଏ 53 ବର୍ଷରେ ପହଞ୍ଚି ଏ ମିନି ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଆହୁରି 2 ଦିନ 3 ଦିନ ପରେ ଚାଲିବ।